ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜବତ କଲା 7ରୁ 8 ଲକ୍ଷ ଟଙ୍କାର ନକଲି ଜର୍ଦା ସହିତ ଜର୍ଦା ତିଆରି ସାମଗ୍ରୀ। ସୂଚନା ଅନୁଯାୟୀ, ଗତକାଲି ରାତ୍ରି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୁରୁଣା ବଜାର ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଦାସ ସାହିଠାରେ ଏକ ଘରେ ଚଢ଼ାଉ କରାଯାଇଥିଲା। ଉକ୍ତ ଘରୁ ବିପୁଳ ପରିମାଣରେ ନକଲି ଜର୍ଦା, ଯାହାର ଓଜନ ପ୍ରାୟ 30 କିଲୋଗ୍ରାମ। ତେବେ ବିଭିନ୍ନ ପ୍ରକାର କମ୍ପାନୀର ନକଲି ଜର୍ଦା ପ୍ରସ୍ତୁତ ସାମଗ୍ରୀ ଯଥା କେମିକାଲ, ଲୋଗୋ, ମେସିନ୍ ସହ ପ୍ରାୟ 7ରୁ 8 ଲକ୍ଷ ଟଙ୍କାର ଜର୍ଦା ଜବତ ହୋଇଛି। ତେବେ ପୁରୁଣା ବଜାର ଥାନାରେ 27 ନମ୍ବର କେସ୍ ରୁଜୁ କରାଯାଇ ଏହି ନକଲି ଜର୍ଦା କାରବାରରେ ଜଣକୁ ପୁରୁଣା ବଜାର ପୋଲିସ ଗିରଫ କରିଛି। ତେବେ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ଦେଖନ୍ତୁ, ଗତକାଲି ରାତିରେ ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ପୁରୁଣା ବଜାର ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଦାସ ସାହିଠାରେ ଗୋଟେ ଘରେ ଚଢ଼ଉ କରିଥିଲା ଏବଂ ସେଇ ଘରୁ ବିପୁଳ ପରିମାଣରେ ନକଲି ଜର୍ଦା, ଯାହାର ଓଜନ ପ୍ରାୟ 30 କେଜି ହେବ, ଏବଂ ବିଭିନ୍ନ ବ୍ରାଣ୍ଡର ଜର୍ଦା ଯେଉଁ ଅଛି ତା'ର ଡବା ଯେଉଁଟାକି ଆପଣଙ୍କ ସାମ୍ନାରେ ଡିସପ୍ଲେ ହେଇଛି, ଏବଂ ଜର୍ଦା ତିଆରି କରିବା ମେସିନ୍ ଏବଂ we machine ଏବଂ ତାକୁ ବ୍ୟବହାର ଜର୍ଦା ତିଆରି କରିବା ପାଇଁ ଲାଗିବା ବିଭିନ୍ନ ପ୍ରକାର ସରଞ୍ଜାମ ଜବତ କରାଯାଇଥିଲା। ତ ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ 27 ନମ୍ବର କେସ୍ ରୁଜୁ କରାଯାଇଛି। ଜଣକୁ ମଧ୍ୟ ଏଥିରେ ଆରେଷ୍ଟ ମଧ୍ୟ କରାଯାଇଛି, ଅନ୍ୟ ଜଣ ମଧ୍ୟ ଫେରାର ଅଛନ୍ତି ଏବଂ ଜର୍ଦାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ମଧ୍ୟରେ ହେବ।
ବିଭିନ୍ନ ସମୟରେ ଯେଉଁ ନକଲି ଜର୍ଦା ଧରା ହେଉଛି, ଏହାର ମୂଳ ଲୋକଙ୍କୁ ଧରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପୁଲିସ ପକ୍ଷରୁ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେତେବେଳେ ବି ପୋଲିସକୁ ଖବର ମିଳୁଛି କିମ୍ବା ନିଜର ଖବର କିମ୍ବା କୌଣସି ଇଣ୍ଟେଲିଜେନ୍ସ ମିଳୁଛି, ସଙ୍ଗେ ସଙ୍ଗେ ଷ୍ଟେପ୍ ନିଆଯାଉଛି। ଅତୀତରେ ମଧ୍ୟ ପୁରୁଣା ବଜାର ଥାନାରେ ବହୁତ ସଫଳତା ମଧ୍ୟ ମିଳିଛି ଏବଂ ବହୁତ ସମସ୍ତ ବେପାରୀ ଯେଉଁମାନେ ମଧ୍ୟ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହିପରି ଭାବେ ଚଢ଼ଉ ମଧ୍ୟ ଜାରି ରହିବ।
Bureau report.